ଜୟ ଜଗନ୍ନାଥ ବନ୍ଧୁଗଣ, ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ସବୁଠାରୁ ପବିତ୍ର ଏବଂ ଶୁଭ ଗଛ ଭାବରେ ମାନାଯାଏ। ଯେଉଁ ଘରେ ତୁଳସୀ ଗଛ ରହେ ଏବଂ ପ୍ରତିଦିନ ଭକ୍ତି ଭାବରେ ପୂଜା କରାଯାଏ, ସେଠାକୁ ଦୁଃଖ ଓ ଦାରିଦ୍ର୍ୟ କେବେ ମଧ୍ୟ ଆସିପାରେ ନାହିଁ। କାରଣ ଯେଉଁ ଘରେ ତୁଳସୀ ବସନ୍ତି, ସେଠାରେ ଦେବୀ ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁ ମଧ୍ୟ ବାସ କରନ୍ତି। ତୁଳସୀ କେବଳ ଏକ ଗଛ ନୁହେଁ, ଏହା ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ଭାବେ ମଧ୍ୟ ଅସାଧାରଣ ଗୁରୁତ୍ୱ ରଖେ। ପ୍ରତିଦିନ ତୁଳସୀ ପତ୍ର ଖାଇଲେ ଶରୀର ଅନେକ ରୋଗରୁ ସୁରକ୍ଷିତ ରହେ। ଯେଉଁ ଘରର ମହିଳାମାନେ ସକାଳେ ସ୍ନାନ କରି ଭକ୍ତି ସହିତ ତୁଳସୀ ପୂଜା କରନ୍ତି ଓ ଜଳ ଅର୍ପଣ କରନ୍ତି, ସେମାନଙ୍କ ଦାମ୍ପତ୍ୟ ଜୀବନ ଖୁସି ଓ ସମୃଦ୍ଧିପୂର୍ଣ୍ଣ ହୁଏ। ଏହି ପବିତ୍ର କାର୍ଯ୍ୟ ଘରେ ଶାନ୍ତି, ଧନ ଏବଂ ସମୃଦ୍ଧି ଆଣିଥାଏ। କିନ୍ତୁ ଯେଉଁ ଘରରେ ତୁଳସୀ ପୂଜା ହୁଏ ନାହିଁ, ସେଠାରେ ଦୁଃଖ, ବିବାଦ ଏବଂ ଆର୍ଥିକ ସମସ୍ୟା ସଦା ରହିଥାଏ। ଭଗବାନ ବିଷ୍ଣୁ ତୁଳସୀ ଗଛକୁ ଅତ୍ୟନ୍ତ ମାନ୍ୟତା ଦିଅନ୍ତି ଏବଂ ବିଷ୍ଣୁ ପୁରାଣରେ ତୁଳସୀ ସମ୍ପର୍କରେ ବହୁତ ନିୟମ ଓ ଗୁପ୍ତତତ୍ତ୍ୱ ଉଲ୍ଲେଖ ରହିଛି। ସେହିପରି ଯଦି ଆପଣଙ୍କ ଘରେ ତୁଳସୀ ଗଛ ଅଛି, ତେବେ ନିଶ୍ଚିତ ଭାବେ ଏହା ସହିତ ସମ୍ବନ୍ଧିତ ନିୟମ ଓ ଆଚାର ପାଳନ କରନ୍ତୁ। ତାହେଲେ ତୁଳସୀ ମାଙ୍କ ଆଶୀର୍ବାଦ ଓ ଶୁଭଫଳ ଆପଣଙ୍କ ଜୀବନରେ ପ୍ରବେଶ କରିବ। କାରଣ ଶାସ୍ତ୍ରରେ ତୁଳସୀକୁ ଏକ ସାଧାରଣ ଗଛ ଭାବରେ ନୁହେଁ, ବରଂ ଭଗବାନ ବିଷ୍ଣୁଙ୍କ ପ୍ରିୟ ଦେବୀ ଭାବରେ ପୂଜା କରାଯାଏ। ବିଷ୍ଣୁ ପୁରାଣ ଅନୁସାରେ ତୁଳସୀ ଦେବୀଙ୍କ ପୂଜା ସବୁଠାରୁ ପ୍ରଥମେ ଭଗବାନ ବିଷ୍ଣୁ ନିଜେ କରିଥିଲେ। ଏହି କାରଣରୁ ତୁଳସୀକୁ ବିଷ୍ଣୁପ୍ରିୟା ଦେବୀ ଭାବରେ ପୂଜା କରାଯାଏ। ଆଜି ଆମେ ଆପଣଙ୍କୁ ଶାସ୍ତ୍ରରେ ଉଲ୍ଲେଖ ହୋଇଥିବା ତୁଳସୀ ଗଛ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ନିୟମ ଓ ଆଚାର ବିଷୟରେ କହିବାକୁ ଯାଉଛୁ। ଶାସ୍ତ୍ରରେ ମୋଟ 5 ପ୍ରକାରର ତୁଳସୀ ବିଷୟରେ ବର୍ଣ୍ଣନା ରହିଛି ଏବଂ ପ୍ରତ୍ୟେକ ତୁଳସୀର ନିଜସ୍ୱ ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି। କିନ୍ତୁ ଏହି ମଧ୍ୟରୁ କେଉଁ ତୁଳସୀ ଘରେ ଲଗାଇବା ସର୍ବୋତ୍ତମ, ତାହା ଜାଣିବା ଅତ୍ୟନ୍ତ ଆବଶ୍ୟକ। ଏହା ସହିତ ଆଉ ଗୁରୁତ୍ୱପୂର୍ଣ୍ଣ ହେଉଛି ତୁଳସୀ ପତ୍ର କେବେ ଏବଂ କିପରି ଛିଣ୍ଡାଇବା ଉଚିତ, ତୁଳସୀ ଗଛକୁ କେଉଁ ଦିଗରେ ବା କେଉଁ ସ୍ଥାନରେ ରଖିବା ଅନୁଚିତ ଏବଂ ଏହା ସମ୍ବନ୍ଧିତ ଶାସ୍ତ୍ରୀୟ ନିୟମଗୁଡ଼ିକ କ'ଣ। ଯେତେବେଳେ ଏହି ନିୟମଗୁଡ଼ିକୁ ନିଷ୍ଠା ଭାବରେ ପାଳନ କରାଯାଏ, ସେତେବେଳେ ଦେବୀ ଲକ୍ଷ୍ମୀଙ୍କ ଅସୀମ କୃପା ଓ ଆଶୀର୍ବାଦ ଘରେ ବସନ୍ତି। କିନ୍ତୁ ଯଦି ତୁଳସୀ ଗଛ ଥାଇ ମଧ୍ୟ ଏହି ସରଳ ନିୟମଗୁଡ଼ିକୁ ଅଣଦେଖା କରାଯାଏ, ତେବେ ତାହାକୁ ତୁଳସୀ ମାଙ୍କ ଅପମାନ ଭାବେ ଗଣାଯାଏ ଏବଂ ତାହାର ପରିଣାମ ଅଶୁଭ ହୋଇପାରେ। ସେଥିପାଇଁ ଆସନ୍ତୁ ପ୍ରଥମେ ଜାଣିନେବା କେଉଁ ସ୍ଥାନରେ ତୁଳସୀ ଗଛ ରଖିବା ଉଚିତ ନୁହେଁ ଏବଂ କାହିଁକି। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଛାତ ଉପରେ ତୁଳସୀ ଗଛ ଲଗାଇବା କେବେ ବି ଶୁଭ ମନାଯାଏ ନାହିଁ, କାରଣ ଛାତ ଦିଗକୁ ଉର୍ଦ୍ଧ୍ୱ ଦିଗ ଭାବରେ ଗଣାଯାଏ। ଏହି ସ୍ଥାନରେ ତୁଳସୀ ରଖିଲେ ଘରରେ ସକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ତୁଳସୀ ଗଛକୁ ଏପରି ସ୍ଥାନରେ ରଖିବା ଉଚିତ ଯେଉଁଠାରୁ ପବନ ତୁଳସୀକୁ ସ୍ପର୍ଶ କରି ଘର ମଧ୍ୟରେ ପ୍ରବେଶ କରିପାରେ। ଏହିଭଳି ସ୍ଥାନରେ ରଖା ତୁଳସୀ ଘରକୁ ପବିତ୍ର କରେ ଏବଂ ଶୁଭ ଫଳ ଦେଇଥାଏ। ତୁଳସୀ ଏକ ଏପରି ଦିବ୍ୟ ଗଛ ଯାହା ନକାରାତ୍ମକ ଶକ୍ତିକୁ ସକାରାତ୍ମକ ଶକ୍ତିରେ ପରିବର୍ତ୍ତନ କରେ। କିନ୍ତୁ ଯଦି ଏହାକୁ ଛାତ ଉପରେ ଲଗାଯାଏ, ତେବେ ତାହିଁରୁ ବାସ୍ତୁ ଦୋଷ ସୃଷ୍ଟି ହୁଏ। ଯେଉଁ ବ୍ୟକ୍ତିଙ୍କ ଜନ୍ମକୁଣ୍ଡଳୀରେ ବୁଧ ଗ୍ରହ ଦୁର୍ବଳ ବା ଅଶୁଭ ସ୍ଥାନରେ ଅଛି, ସେମାନେ ବିଶେଷ କରି ଛାତ ଉପରେ ତୁଳସୀ ଗଛ ଲଗାଇବାରୁ ବର୍ଜନ କରିବା ଉଚିତ। ଏହା ସହିତ ବାସ୍ତୁଶାସ୍ତ୍ର ଏହା ମଧ୍ୟ କହେ ଯେ ତୁଳସୀକୁ କେବେ ବି ଅନ୍ଧାର ସ୍ଥାନରେ ଲଗାଇବା ଉଚିତ ନୁହେଁ। ଯଦି ତୁଳସୀ ଅନ୍ଧାରରେ ରହେ, ତେବେ ଘରରେ ଆର୍ଥିକ କ୍ଷତି, ଅନାବଶ୍ୟକ ଖର୍ଚ୍ଚ ଏବଂ ନିରାଶା ଆସିଥାଏ। ତେଣୁ ତୁଳସୀ ଗଛକୁ ଏପରି ସ୍ଥାନରେ ରଖନ୍ତୁ ଯେଉଁଠାରେ ସକାଳର ନରମ ସୂର୍ଯ୍ୟକିରଣ ପଡ଼େ, କିନ୍ତୁ ମଧ୍ୟାହ୍ନର ତୀବ୍ରତାପ ଏହାକୁ ସିଧାସଳଖ ଆଘାତ କରିପାରେ ନାହିଁ। ଏହା ତୁଳସୀକୁ ସବୁଜ, ସୁସ୍ଥ ଓ ପବିତ୍ର ରଖେ। ଯଦି ଏହି ସମସ୍ତ ନିୟମ ଅନୁସରଣ କରାଯାଏ, ତେବେ ତୁଳସୀ ଗଛ କେବେ ମଧ୍ୟ ଶୁଖି ନଥାଏ ଓ ଦିନକୁ ଦିନ ଶକ୍ତିଶାଳୀ ହୁଏ। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛ ପାଖରେ ଏକ ଛୋଟ ମନ୍ଦିର ନିର୍ମାଣ କରିବା ଅତ୍ୟନ୍ତ ଶୁଭ ମନାଯାଏ। ଏହା ଘର ଏବଂ ପରିବେଶର ପବିତ୍ରତା ଏବଂ ସକାରାତ୍ମକ ଶକ୍ତି ବଢ଼ାଇଥାଏ। କିନ୍ତୁ ଏହି ସ୍ଥାନରେ ଭଗବାନ ଶିବ କିମ୍ବା ଶ୍ରୀଗଣେଶଙ୍କ ମୂର୍ତ୍ତି ରଖିବାକୁ ଶାସ୍ତ୍ରରେ ନିଷେଧ କରାଯାଇଛି, କାରଣ ତୁଳସୀ ଦେବୀ ବିଷ୍ଣୁଙ୍କ ପ୍ରିୟ ଏବଂ ଏହାର ପାଖରେ ଅନ୍ୟ ଦେବତାଙ୍କ ମନ୍ଦିର ରଖିବା ଅଶୁଭ ମନାଯାଏ। ତୁଳସୀ ଗଛକୁ ବେସମେଣ୍ଟ ଭଳି ସ୍ଥାନରେ କେବେ ବି ଲଗାଇବା ଉଚିତ ନୁହେଁ। ଏହା ସହିତ ଯେଉଁ ସ୍ଥାନରେ ଛାତରୁ ପାଣି ପଡ଼େ କିମ୍ବା ଅନ୍ୟ ଜଳ ସ୍ରୋତ ଗଛ ଉପରେ ପଡ଼େ, ସେଇଠାରେ ମଧ୍ୟ ତୁଳସୀ ଗଛ ରଖିବା ଅଶୁଭ। ବିଶେଷ କରି ଡ୍ରେନ୍, ବାଥରୁମ୍ ବା କପଡ଼ା ଧୋଇବା ସ୍ଥାନ ପାଖରେ ତୁଳସୀ ଗଛ ରଖିବା ପାପ ସମାନ ମନାଯାଏ। ଏହାର କାରଣ ମଇଳା ପାଣି ତୁଳସୀ ଗଛ ଉପରେ ପଡ଼ିଲେ ଦେବୀ ତୁଳସୀଙ୍କ ଅପମାନ ହୁଏ ଏବଂ ମା ଲକ୍ଷ୍ମୀ ଘରୁ ବିଦାୟ ନେଇଥାନ୍ତି। ତୁଳସୀ ଗଛକୁ ଦକ୍ଷିଣ ଦିଗରେ କେବେ ବି ରଖିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ରରେ ଏହି ଦିଗକୁ ତୁଳସୀ ପାଇଁ ଅନୁପଯୁକ୍ତ ଏବଂ ଅଶୁଭ ବୋଲି ବିବେଚନା କରାଯାଏ। ସବୁଠାରୁ ଶୁଭ ସ୍ଥାନ ହେଉଛି ଉତ୍ତର ପୂର୍ବ ଦିଗ, ଈଶାନ କୋଣ, ଅର୍ଥାତ୍ ଉତ୍ତର ଏବଂ ପୂର୍ବ ମଧ୍ୟରେ ଯେଉଁ ସ୍ଥାନ ଅଛି, ଏହି ଦିଗ ତୁଳସୀ ପାଇଁ ସର୍ବୋତ୍ତମ। କାରଣ ଏଠାରେ ରଖିଲେ ଘରର ଶାନ୍ତି, ସୁଖ ଏବଂ ଆର୍ଥିକ ସମୃଦ୍ଧି ବଜାୟ ରହେ। ଉତ୍ତର ଦିଗକୁ ଧନର ଦିଗ କୁହାଯାଏ।
ତେଣୁ ଏହି ଦିଗରେ ତୁଳସୀ ଲଗାଇଲେ ଲକ୍ଷ୍ମୀ କୃପା ଓ ଧନ ବୃଦ୍ଧି ହୁଏ। ଶାସ୍ତ୍ର ଅନୁସାରେ ତୁଳସୀକୁ ବିଷମ ସଂଖ୍ୟାରେ ଲଗାଇବା ଶୁଭ। କିନ୍ତୁ ସବୁଠାରୁ ଭଲ ହେଉଛି ଘରେ ଗୋଟିଏ ତୁଳସୀ ଗଛ ରଖି ତାହାର ଭଲ ଯତ୍ନ ନେବା। ଏଭଳି କଲେ ଦେବୀ ତୁଳସୀଙ୍କ କୃପା ନିତ୍ୟ ଆପଣଙ୍କଠାରେ ରହିଥାଏ ଏବଂ ଶାନ୍ତି ସମୃଦ୍ଧି ବଜାୟ ରହେ। ତୁଳସୀ ଗଛ ପାଖରେ କେବେ ବି ଜୋତା, ଚପଲ କିମ୍ବା ଅନ୍ୟାନ୍ୟ ଅପବିତ୍ର ଜିନିଷ ରଖିବା ଉଚିତ ନୁହେଁ। ଏହା ତୁଳସୀ ଚାରିପାଖରେ ନକାରାତ୍ମକ ଶକ୍ତି ସୃଷ୍ଟି କରେ ଓ ଦେବୀ ଲକ୍ଷ୍ମୀଙ୍କ କୃପା ଘରରୁ ଦୂରେଇ ଯାଏ। ଏବେ ଆସନ୍ତୁ ଜାଣିବା କେଉଁ ପ୍ରକାରର ତୁଳସୀ ସବୁଠାରୁ ଶୁଭ ଏବଂ ଫଳଦାୟକ। ଶାସ୍ତ୍ର ଅନୁସାରେ ତୁଳସୀର 5 ପ୍ରମୁଖ ପ୍ରକାର ଅଛି: ରାମ ତୁଳସୀ, ଶ୍ୟାମ ତୁଳସୀ, ବଣ ତୁଳସୀ, ବିଷ୍ଣୁ ତୁଳସୀ ଏବଂ ଧଳା ବା ଲେମ୍ବୁ ତୁଳସୀ। ଏଥିରୁ ଘରେ ରାମ ତୁଳସୀ ଓ ଶ୍ୟାମ ତୁଳସୀ ରଖିବା ସର୍ବୋତ୍ତମ ମନାଯାଏ। ରାମ ତୁଳସୀ ସହଜରେ ପରିଚିତ। ଏହାର ପତ୍ର ହାଲୁକା ସବୁଜ ରଙ୍ଗର ହୋଇଥାଏ ଓ କେବେ କେବେ ବାଦାମୀ ଧାର ଥାଏ। ଏହାର ଡାଳ ହାଲୁକା ଧଳା ରଙ୍ଗର ହୁଏ। ଆୟୁର୍ବେଦ ଅନୁସାରେ ରାମ ତୁଳସୀର ଔଷଧୀୟ ଗୁଣ ଅତ୍ୟନ୍ତ ଶକ୍ତିଶାଳୀ ଓ ମନ ଏବଂ ଶରୀର ଦୁହେଁ ପାଇଁ ଉପକାରୀ। ବିଶ୍ୱାସ ଅଛି ଯେ ଦେବ ଉଠାଣି ଏକାଦଶୀରେ ଶାଳିଗ୍ରାମ ସହ ଯେଉଁ ତୁଳସୀଙ୍କ ବିବାହ ହୁଏ, ସେ ହେଉଛି ରାମ ତୁଳସୀ। ଏହାକୁ ସମସ୍ତ ତୁଳସୀ ମଧ୍ୟରୁ ସର୍ବପବିତ୍ର ବୋଲି ମନାଯାଏ। ରାମ ତୁଳସୀଙ୍କୁ ଘରର ଉତ୍ତର ପୂର୍ବ ଦିଗରେ ଲଗାଇବା ଶୁଭ ଏବଂ ଏହି ସ୍ଥାନକୁ ସଦା ପବିତ୍ର ରଖିବା ଉଚିତ। ଶ୍ୟାମ ତୁଳସୀ, ଯାହାକୁ କୃଷ୍ଣ ତୁଳସୀ ମଧ୍ୟ କୁହାଯାଏ, ଏହାର ପତ୍ର ହାଲୁକା ବାଇଗଣୀ ରଙ୍ଗର ହୋଇଥାଏ। ପତ୍ରଗୁଡ଼ିକ ଅଣ୍ଡାକାର ଅଥବା ଆୟତାକାର ଆକାରର ହୋଇଥାଏ ଓ ଲମ୍ବାଇ 1ରୁ 2 ଇଞ୍ଚ ପର୍ଯ୍ୟନ୍ତ ହୁଏ। ଏହି ତୁଳସୀ ଶୀତକାଶ, ଜ୍ୱର ଇତ୍ୟାଦି ରୋଗରେ ଉପକାରୀ। ଏହାର ରଙ୍ଗ ଗାଢ଼ ବାଇଗଣୀ ରଙ୍ଗ ଭଗବାନ ବିଷ୍ଣୁଙ୍କ ସହ ସିଧାସଳଖ ସମ୍ପର୍କ ରଖେ। ସେହିପରି ଶ୍ୟାମ ତୁଳସୀ ମଧ୍ୟ ଘରର ପବିତ୍ରତା ଏବଂ ଆଧ୍ୟାତ୍ମିକ ଶକ୍ତି ବଢ଼ାଇଥାଏ। ସେହିପରି ତୁଳସୀ ଗଛକୁ ସର୍ବଦା ସଫା, ପବିତ୍ର ଏବଂ ସକାରାତ୍ମକ ପରିବେଶରେ ରଖନ୍ତୁ, ଯେଉଁଠାରେ ଦେବୀ ଲକ୍ଷ୍ମୀ ସଦା ନିବାସ କରନ୍ତି। ତଥାପି ତୁଳସୀକୁ କେବଳ ପୂଜା ନୁହେଁ ବରଂ ଔଷଧୀୟ ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ, ତେବେ ତାହା ମଧ୍ୟ ଶୁଭ ମନାଯାଏ। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଘରେ ଥିବା ତୁଳସୀ ଗଛର ପତ୍ର ଶୁଖିଯାଏ, ତେବେ ଏହା ଏକ ଅଶୁଭ ସଂକେତ। ଏହାକୁ ଘରୁ ଦେବୀ ଲକ୍ଷ୍ମୀଙ୍କ ପ୍ରସ୍ଥାନର ପରିଚୟ ମାନାଯାଏ, ଯାହା ଫଳରେ ଘରେ ଅର୍ଥ ହାନି ଓ ଦାରିଦ୍ର୍ୟ ପ୍ରବେଶ କରେ। ତେଣୁ ତୁଳସୀ ଗଛର ଯତ୍ନ ନେବା ଅତ୍ୟନ୍ତ ଆବଶ୍ୟକ। ଯଦି ତୁଳସୀ ପତ୍ର କଳା କିମ୍ବା ହଳଦିଆ ହୋଇଯାଏ, ବାସ୍ତୁ ଅନୁସାରେ ସେଥିରେ ମଧ୍ୟ ନକାରାତ୍ମକ ଶକ୍ତିର ପ୍ରଭାବ ଥାଏ। ଏପରି ଗଛକୁ ଘରେ ରଖିବା ଉଚିତ ନୁହେଁ। ଯଦି ତୁଳସୀ ଗଛରେ ଅଧିକ କଳି ଦେଖାଯାଏ, ତେବେ ଏହାକୁ ଶାସ୍ତ୍ର ଅନୁସାରେ ତୁଳସୀର ଯନ୍ତ୍ରଣା ଅବସ୍ଥା ବୋଲି କୁହାଯାଏ। ଯେଉଁ ଘରେ ଏପରି ତୁଳସୀ ରହେ, ସେଠାରେ ସଦସ୍ୟମାନେ ମାନସିକ ଅଶାନ୍ତି ଓ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ସେହିପରି ତୁଳସୀର କଳିଗୁଡ଼ିକୁ ସମୟ ସମୟରେ ବାହାର କରି ନୂତନ ଗଛ ଲଗାଇବା ଉଚିତ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଯଦି ତୁଳସୀ ପାଖରେ କେହି ମୃତ୍ୟୁବରଣ କରନ୍ତି, ତେବେ ସେହି ତୁଳସୀକୁ ପାଣିରେ ବୁଢ଼ାଇ ଦେବା ଓ ତାହାର ସ୍ଥାନରେ ଏକ ନୂତନ ତୁଳସୀ ଗଛ ରୋପଣ କରିବା ଉଚିତ। ବନ୍ଧୁଗଣ, ଯଦି ଆପଣ ତୁଳସୀ ଲଗାଇବାକୁ ଚାହୁଁଛନ୍ତି, ତେବେ ଶାସ୍ତ୍ର ଅନୁସାରେ ଏହି ନିୟମଗୁଡ଼ିକ ମାନି ଆପଣଙ୍କ ଘରେ ଏକ ପବିତ୍ର ତୁଳସୀ ଗଛ ଲଗାନ୍ତୁ। ଏହା ଆପଣଙ୍କ ଘରକୁ ସଫଳତା, ସୁଖ ଓ ସମୃଦ୍ଧି ଆଣିବ। ଯଦି ଆପଣଙ୍କୁ ଏହି ସୂଚନା ଭଲ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍ କରନ୍ତୁ ଓ କମେଣ୍ଟରେ ଜୟ ତୁଳସୀ ଏବଂ ଜୟ ଶ୍ରୀକୃଷ୍ଣ ଲେଖନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ଧନ୍ୟବାଦ।